କିଏ ସେ କୃଷ୍ଣ? କିଏ ସେ ବଳରାମ? କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମଙ୍କ ପାଇଁ ଆଜି ମହାରାଜା କଂସାସୁର ହେଉଛନ୍ତି ଭୟାବହ। ଛାଡ଼ିବିନି, ଛାଡ଼ିବିନି ସେ କୃଷ୍ଣ ବଳରାମଙ୍କୁ। ମୁଇଁ ସେ ପୁତନା ସୁନ୍ଦରୀ, ଛାଡ଼ିବିନି ତୁମକୁ। ମୋ ନାଁ ବେବି ବେହେରା, ଘରଟା ବଲାଙ୍ଗୀର ରାଜୀବ ନଗର। ମୋର ଫାର୍ଷ୍ଟ ଟାଇମ୍ ଇନକି ଆସାର ପୁତନା ଲାଗି। ଆଉ ମୋର ସୌଭାଗ୍ୟ ଏଇଟା ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଇଁ ଗୋଟେ ପୁତନାର ଅଭିନୟ କରିପାରମି। କିନ୍ତୁ ଆଉ ଗୋଟେ ବହୁତ ଖୁସିର କଥା ଯେ ମୁଇଁ ଗୋଟେ ପୁତନା ହେଇକରି ବି ଭଗବାନଙ୍କର ହାତରୁ ମୁଇଁ ମରିପାରମି, ସେ ଅଭିନୟରେ ହଉ କିମ୍ବା ସତରେ ହଉ, ସେଟା ମୋର ସୌଭାଗ୍ୟ ଏ। ଯେତେବେଲେ ମୁଇଁ ଆଇସଛେଁ, ମୋ ଡାକିଛନ୍ ଯେ ପୁତନାକେ ଆଣିକିରି ଆସ ବୋଲିକିରି, ସେଇ ଜାଗାରେ ମୋତେ କହିଛନ୍ କଂସ, ପୁତନା ସୁନ୍ଦରୀ ତମେ ଯାଅ ହତ୍ୟା କରିକିରି ଆସ୍ବ କହିଛନ୍। ତ ମୁଇଁ ସେନ୍କେ ଯିବାର ଆଗରୁ କିଛି ମୁଇଁ ସଂଳାପ କହୁଛେଁ। ପ୍ରଣାମ ମହାରାଜ, ମହାରାଜ ବୀର କଂସାସୁରଙ୍କର ଜୟ ହେଉ। ହେଲେ ମହାରାଜ, ଆଜି ମୋତେ ଏଇ ରାଜଦରବାର ଡାକିବାର ତାତ୍ପର୍ଯ୍ୟ କ'ଣ କହିକି ପାରିବେ ମୋତେ? ନିଶ୍ଚୟ ମହାରାଜ, ନିଶ୍ଚୟ ମୁଁ ଯିବି ସେଇ ଗୋପ ନଗରୀରେ। ଆପଣ ସାମାନ୍ୟ ଏଇ ଛୋଟ ଛୋଟ ବାଳକଙ୍କୁ ଡରୁଛନ୍ତି? ଡରନ୍ତୁନି ମହାରାଜ, ଏଇ ପୁତନା ସୁନ୍ଦରୀ ଅଛି, ସ୍ତନେ ବିଷ ଭରି ଛୁଟି ଯିବି ମୁହିଁ ସେ ଗୋପ ନଗରୀ ମଧ୍ୟରେ, ଆଉ ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରି ଫେରି ଆସି ପୁଣି ଆପଣଙ୍କର ମଥୁରା ନଗରେ। ଛାଡ଼ିବିନି, ଛାଡ଼ିବିନି କାହାକୁ, ବିନାଶ କରିଦେବି ମୁହିଁ କୃଷ୍ଣ ବଳରାମଙ୍କ ସହିତ ସେଠି ଯେତେ ଜନ୍ମିତ ଶିଶୁ କନ୍ୟା ପୁତ୍ରମାନଙ୍କୁ, ଆଉ ଫେରି ଆସିବି ଆପଣଙ୍କ ଏଇ ରାଜଉଆସକୁ। କିଏ ସେ କୃଷ୍ଣ? କିଏ ସେ ବଳରାମ? କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମଙ୍କ ପାଇଁ ଆଜି ମହାରାଜା କଂସାସୁର ହେଉଛନ୍ତି ଭୟାବହ। ଛାଡ଼ିବିନି, ଛାଡ଼ିବିନି ସେ କୃଷ୍ଣ ବଳରାମଙ୍କୁ। କୃଷ୍ଣ ବଳରାମ, ଆଜି ତୁମମାନଙ୍କୁ ହତ୍ୟା କରିବି। ମୋ କୋଳରେ ନେଇ ତୁମକୁ ଏଇ ବିଷାକ୍ତ ହଳାହଳ କ୍ଷୀରପାନ କରାଇ ତୁମକୁ ବିନାଶ କରିବି, ବିନାଶ କରିବି, ହଁ ବିନାଶ କରିବି। ମୁଇଁ ସେ ପୁତନା ସୁନ୍ଦରୀ, ଛାଡ଼ିବିନି ତୁମକୁ।